ରଙ୍ଗ ରଙ୍ଗିଲା।
ଦେଶୀ ଟୋକା ଦେହେ ନସି ହେଲା ରେ, ଆରେ ଚୁମ୍ମା ଦେଇ ଗାଲ ତତେ ଦେଲା ରେ।
ଭାଇ, ଭଲ ସବୁ?
ଭଲ ଅଛି ଭାଇ, ଭଲ ଅଛି।
ଭାଇ, ଇଏ କେତେ ଟଙ୍କା?
20 ଟଙ୍କା।
ଭାଇ, ଇଏ କେତେ ଟଙ୍କା?
30 ଟଙ୍କା।
ଆଚ୍ଛା ଭାଇ, ପୋଟଳ କେତେ ଟଙ୍କା?
50 ଟଙ୍କା।
କ'ଣ ସତ୍ୟ ଯୁଗ ହେଇଗଲା ନା କ'ଣ? ଏ ସବୁ ପରିବା ରେଟ୍ କ'ଣ କମିଯାଇଛି? ଭାଇ, ମୁଁ ଭେଣ୍ଡି 10 କିଲୋ, ପୋଟଳ 5 କିଲୋ, ବାଇଗଣ 8 କିଲୋ ନେବି। ଭାଇ, ମୁଁ ଟିକେ ନେବି, ମୋର ହିସାବ କରିଦେବ।
କହୁଛି, କହୁଛି, କହୁଛି। ଆପଣଙ୍କର ହେଲା 5320 ଟଙ୍କା।
କ'ଣ ଏତେ ରେଟ୍?
ମୁଁ ଆପଣଙ୍କୁ କ'ଣ କିଲୋ ହିସାବ କହିଥିଲି? ସବୁ ଗୋଟା ହିସାବ ତ କହିଥିଲି।
ଗୋଟା ହିସାବ?
ଆଜ୍ଞା।
ତାହେଲେ ଥାଉ ଥାଉ, ତୁ ଏତେ ଦିଅନି, ମୋର ଅଳ୍ପ ଅଳ୍ପ ନେଇ ପଳେଇବି। ଆସୁଛି।
ଆଜ୍ଞା।
ବାପରେ, କି ରେଟ୍! କୋଉଥିରେ ହାତ ମାରି ହଉନି। ଯାହା ହଉ, ଅଳ୍ପ ଅଳ୍ପ ଆଣିଲି ହାରି। ସଜନା ଶାଗଟା ସାହୁ ବାବୁ ଘର ବାଇରୁ ନେଇ ପଳେଇବି। ଭଗବାନ! ବାବୁ, ଆଳୁ ଆଣିଲି 2 କିଲୋ 60 ଟଙ୍କା, ପିଆଜ 2 କିଲୋ 50 ଟଙ୍କା, ଲମ୍ବା ବାଇଗଣ ସିଏ ହେଲା 60 ଟଙ୍କା, ବିଧବା ରସୁଣ 250 ଟଙ୍କା, ଆଉ ନାଳୁଆ ଭେଣ୍ଡି 500, ନାଳୁଆ ପୋଇ 300, କଞ୍ଚା ଲଙ୍କା 250 ଟଙ୍କା, ଆଉ ଟମାଟୋ।
ମଙ୍ଗା, ହରେ ମଙ୍ଗା, ଏ ଗାତୁଆ ମୂଷା ମଙ୍ଗା, କୁଆଡ଼େ ଗଲୁ ବା? ଆ ଏଠିକି ମଙ୍ଗା।
ହଁ ମା, କୁହ, କାହିଁ ଡାକୁଥିଲ?
ଟମାଟୋ ଆଉ କେତେଟା ଅଛି?
ଟମାଟୋ ଆଉ ଗୋଟେ ଅଛି।
ଗୋଟେ? କାଇଁ, କେତେଟା ଆଣିଥିଲୁ କାଲି?
ଚାରିଟା।
ଚାରିଟା? ମତେ କେଇଟା ଦେଇଥିଲୁ?
ଦିଟା।
ଦିଟା? ବାବୁଙ୍କୁ କେତେଟା ଦେଇଛୁ?
ଦେଇନି।
ଦେଇନୁ? କାଇଁ, କୁଆଡ଼େ ଗଲା ତାହେଲେ ଗୋଟେ?
ବୋହୁମା ଗୋଟେ ନେଇଯାଇଛନ୍ତି।
ଜାଣିଛୁ ସେ ମାର୍କେଟରେ ଟମାଟୋ ରେଟ୍ କେତେ? ବା ସୁନାଠୁ ଅଧିକା। ତୁ କାଇଁ ତାକୁ ଦେଇଛୁ? କହ, ସତ କହ, ତାର ତୋର କଣ ସମ୍ପର୍କ?
ବୋହୁମା ମାଗିଲେ ମୁଁ
ମାଗିଲେ? ତୋର ବୋହୁମା ସୁଆଗ ବଳି ପଡୁଛି। ସତରେ ସବୁବେଳେ ସବୁବେଳେ ମୋ ଘରକୁ ନଷ୍ଟ କଲା। ବଳି ପଡା।
ମୋର କ'ଣ ଦରକାର ଏ ଘରକୁ ଟମାଟୋ ଆସିଲେ କେତେ, ନ ଆସିଲେ କେତେ। ବାବୁ ଦେଖନ୍ତୁ, ଆଳୁ ହେଲା 60 ଟଙ୍କା, ପିଆଜ 50 ଟଙ୍କା, ବାଇଗଣ 60 ଟଙ୍କା, ରସୁଣ 250 ଟଙ୍କା, ଭେଣ୍ଡି ଆଣିଛି ଅଧିକ 350, କଞ୍ଚା ଲଙ୍କା ଅଛି ପୁରା କିଲେ 250 ଟଙ୍କା ହେଲା। ତାପରେ ଟୋଟାଲ ମିଶିକି ହେଲା 730, ଆଉ 20 ଟଙ୍କା। ହଁ ବାବୁ, ଆପଣଙ୍କ ପାଇଁ ପାନ ଆଣିଛି।
ଉଠ ବା, ତମେ ଖାଲି ପାନ ଗେବି ପକଉଥାଅ ଏଇଠି ବସିକି, ଖାଲି ଗୋଟେ ଗୋଟେ ପାନ ଗେବି ପକାଅ। ଘର ବୁଢୀ ଏଠି ପାଣି ଆଣ୍ଟିଏ ହେଲାଣି, ସେଟା ତମକୁ ଦେଖାଉନି, ଖାଲି ପାନ ଗୋଟେ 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 କରି ଖାଇ ପକଉଥାଅ।
କଣ ହେଇଛି ମୁଁ ଜାଣିପାରୁନି। କଣ ଘର ବୁଢୀ ପାଣି ଆଣ୍ଟି ହେଲାଣି କଣ?
ଜାଣିପାରୁନ କିଛି?
ଆଁ?
ବୋଉ କାଇଁ? କାଇଁ ତମ ବୋଉ?
କାଇଁ, ବୋଉ କୁଆଡ଼େ ଗଲା କି?
ମଲା ବୁଢା, ତମକୁ କିଛି ଜଣା ପଡୁନି ବୋହୁ କୁଆଡେ ଯାଇଛି? ହଁ, ଡିଜେ ବଜାଇକି ବୋଲ ମାମ ଯାଇଛି ସାଇ ଟୋକାଙ୍କ ସହିତ।
ଆରେ ମନୋରମା ଶୁଣ, ସିଏ ବୋହୂ ହିସାବରେ ଯଦି ଯାଇଛି, ପାଣି ଢାଳିବାକୁ ଯାଇଛି, ଭଲ କାମ କରିବାକୁ ଯାଇଛି। ଯେଉଁମାନେ ପାଣି ଢାଳନ୍ତି, ଶିବ ତାଙ୍କୁ ଦିଅନ୍ତି ବର, ତାଙ୍କୁ ଧନ, ତାଙ୍କୁ ମାନ, ତାଙ୍କୁ ସମ୍ମାନ ସବୁ ଦିଅନ୍ତି। ଆମର ମଙ୍ଗଳ ହବ ଆମ ଘର। ଯାଇ ଯାଇଛି, କ'ଣ ଅସୁବିଧା ହେଲା? କାହିଁ ତୁମେ ଏତେ ରାଗୁଛ?
ଆହା, କାଇଁ କାର୍ତ୍ତିକ ମାସ ତ ସେ ଓଷା କରୁନି, ପଞ୍ଚୁକ ଟିକେ ପାଳୁନି, କିଛି ନାହିଁ। ଅମାବାସ୍ୟାରେ ଟିକେ ଚିତଉ ଅମାବାସ୍ୟା ପିଠା ଟିକେ କରୁନି, ଗୁରୁବାର ଝୋଟି ଟିକେ ପକଉନି, ଖାଲି ଡିଜେ ବଜେଇକି ଗଲେ ଶ୍ରାବଣ ମାସରେ ହେଇଯିବ। ଖାଲି 100 ଟଙ୍କା ସହିତ ବୁଲିବ ଜାଣିଛି। ହେଇଟି ଆଜି ତାର ଦିନକୁ ମୋର ଦିନେ।
ଏଇ ଦାଣ୍ଡରୁ ଦାଣ୍ଡରୁ ତା ବାପା ଘରୁ ବିଦା କରିଦେବି, ଜମା ପୁରେଇବିନି ଘରେ।
ନାଇଁ, ସେ ବି ଠିକ କଲା ନାହିଁ। ଶାଶୁ ଘରର ମୁରବୀ, ତାକୁ ପଚାରିକି ଯିବୁ ନା, ମନୁ ମନ ଚାଲିଯିବା ଏଟା କଣ ଠିକ ହେଲା? ଆରେ ଆଜିକାଲି ବୋହୁ କୋଉଠି ହେଇଗଲେ କି? ହାଁ, ମୋରି ଖାଇକି ମୋରି ଘରେ ମୋ ମତେ ଅପମାନନା କରିବ, ମୋ ସ୍ତ୍ରୀକୁ ଅପମାନନା କରିବ? ନା ନା, ଠିକ ସେ ଆସୁ, ମୁଁ ବି ତୁମ କଥାରେ କହ।
ଆସୁ ସେ ଆଜି।
ଆରେ ଏଠିକି କାଠ ମଣ୍ଡ କଲାଣି, ଆଉ ଆସୁ।
ଓହୋ, ଏ ଘରେ ବହେ କାମ। ଆଚ୍ଛା, ଏ ସାନ ବାବୁ ସାନ ମା କୁଆଡ଼େ ଗଲେ କେଜାଣି? ଶୀଘ୍ର ଆସିଲେ ସିନା ଝଗଡ଼ାଟା ହବ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁଧର।
ବୋଲ ବମ୍।
ପାର କରେଗା।
ଆହୁରି ପାର କରେଗା, ପାଣି ଢାଳିକି ଆଇଲ।
ତମ ବୋଉ ଗୋଟେ ମୋ ଉପରେ ସବୁବେଳେ କାହିଁ ଗୋଟେ ଗେରେ ଗେରେ ହଉଛନ୍ତି କହିଲ?
ଆଉ କି କଥା, ସିଏ ଗେରେ ଗେରେ ହବନି? ଆରେ ସେ ଏକୁଟିଆ ମଣିଷ, ତମେ ପାଣି ଭାର ନେଇ ପଳେଇଲ, ସିଏ କେମିତି କାମ ଦାମ କରିବ?
ଆଉ ମୁଁ ଯୋଉ ଘର କାମ ସବୁ ସାରିକି ଗଲି, ଘର କାମଟା କଣଟା ଥିଲା କି ଏମିତି ସେ କରି ପକେଇଲେ?
ଗଲି। ଚାଲ ଚାଲ। ହଁ, ତମେ ମୋ ବୋଉ ନାଁରେ ଏମିତି କହିବନି, ଚାଇଲ।
ବୋଉକୁ କହିଲାକୁ ତମକୁ ବାଧି ଯାଉଛି। ଯେତେବେଳେ ମୁଁ ସବୁ କାମ କରୁଥିଲି ସେତେବେଳକୁ ତମକୁ କିଛି ଜଣା ପଡୁନଥିଲା।
ଆରେ ମୋ କଥା ଶୁଣ, ଖାଲି ମୋର ଗୋଟେ ଖାଲି ଚାକିରିଟା ହେଇଯାଉ, ଦେଖିବ। ମୁଁ ସିନା ବେକାର ହେଇ ବୁଲୁଛି ବୋଲି ଆମ ଘରେ ମୋ ବୋଉ କି ମୋ ବାପା, ଆମ ଗାଁ ଲୋକ ମୋତେ କହୁଛନ୍ତି। ଥରେ ଚାକିରିଟା ମୋର ହେଇଗଲା ପରେ କିଏ ମୋତେ କହିବ ମୁଁ ଜାଣିବିନି।
ଚାକିରି ଛାଡ଼ିଲେ ଆମେ ଚୁପଚାପ କୁଆଡ଼େ ଅଲଗା ଯାଇ ରହିବା। ସବୁବେଳେ କେରେ କେରେ ମୁଁ ଆଉ ସମ୍ଭାଳି ପାରିବିନି।
ଚାକିରି ହେଇଗଲା ଆମକୁ ଭୁବନେଶ୍ୱର ପଳେଇବା ଆଉ।
ହଁ,
ହଁ, ଚାଲ।
ସେଠି ଯାଇଲ।
ହଁ।
ଏ ପାଣି ଭାର ନେଇଗଲେ ଏତେ ମଜା ମୁଁ ଜାଣିନଥିଲି। ମୁଁ ଭାବୁଥିଲି ଭାରି କଷ୍ଟ ବୋଲି, ଭାରି ମଜା ଲାଗୁଛି ତ ସତ କଥା।
ହଁ, କ'ଣ ମଜା ହେଲା?
ଆରେ ମଜା ନୁହଁ, ଆରେ ଯାଉଥିବ, ବର୍ଷା ହଉଥିବ, ଖରା ଟିକେ ହଉଥିବ, ଚାଲୁଥିବ, ପାଦ ଫୁଟୁଥିବ, କି ମଜା ତା ଠାଇଁ।
ହଁ
ବସୁଥିବ, ପୁଅ ପିଲାମାନେ ସବୁ ଗଞ୍ଜେଇ ଟାଣୁଥିବେ, ଗପ ସପ, ଭାରି ମଜା ଲାଗୁଛି କିନ୍ତୁ ସତ।
ହଁ, ଗୋଟେ ସାଙ୍ଗସାଥି ଗୋଷ୍ଠୀ ଯାଇଛ।
ଆଉ ମଜା ଭାରି ଅଲଗା ପ୍ରକାର ସତ।
ଆଉ କ'ଣ ସବୁ ହେଲା?
ଆଉ ଖାଇବା ପିଇବା ତ ଛାଡ଼, ଆଉ ଡାଲମା କଥା କାହିଁ କହିବ?
ଖାଇବା ଖାଇବା ଛାଡ଼ିଦେବି
ଆରେ ମାନେ ଖାଇବା ପିଇବା ଯୋଉ ଟେଷ୍ଟ ଛାଡ଼, ସେ ଯୋଉ ଡାଲମା ମାନେ କୋଉ ପରିବା ପଡ଼ିନି ପଚାରୁନ, କୋଉ ପରିବା ପଡ଼ିନି, ସବୁ ପରିବା ପଡ଼ିଛି।
ମାନେ ବାଟରେ ଗଲାବେଳେ ତମକୁ ଖାଇବାକୁ ଦେଲେ?
ଆଉ ଆରେ ଚାରିଟା ଠେଇଁ ଖାଇଛୁ, ଦିଟା ଠେଇଁ ଅରୁଆ ଡାଲମା, ଆଉ ଗୋଟେ ଠେଇଁ କଣ ଖାଇଲି ପଚାରୁନ।
ଆଚ୍ଛା। ହଁ ହଁ, ମୁଁ ତ ଖାଲି ପଚାରି ଚାଲିବି ଆଉ କହିଚାଲ।
ଆରେ ପଚାରିବନି, ମୁଁ କଣ ଛାଁ ଗପିବି?
ଆଉ
ଚାଲ ରେ କାଉଡ଼ି ଭାଇ, ଚାଲ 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 ଚାଲ, ଉଚ୍ଚା ଖାଲ ଢିପ ବାଟ ହେଇଯିବ ଭଲ।
ରଖ ରଖ, ଗାଡ଼ି ରଖ।
କାହିଁ ଗୋଟେ ଗେଜେ ଗେଜେ ହଉଛ କହିଲ? କାହିଁ ଗୋଟେ ଗେଜେ ଗେଜେ ହଉଛ?
ଆଉ କି ଆଉ ମୁଁ ତ ଗୋଟେ ବେକାରିଆ ସ୍ୱାମୀ ବୋଲି ମତେ ତମେ ପାଣି ଭାର ନେଇକି ଯିବ, ମୁଁ ତମ ପଛରେ ଗାଡ଼ି ନେଇକି ଯିବି।
ଏ ଅଧିକା
ଫେରେ ଗାଡ଼ି ଚଲା ଶିଖିନି, ଗଡ଼େଇ ଗଡ଼େଇ ନେଇକି ଯିବି।
ଗୋଟେ ଗପର ଗପର ହୁଅନି। ତମକୁ କହିଥିଲି ତମେ ଯିବ, ମତେ ଟିକେ ସାହାଯ୍ୟ କରିକି ନେଇକି ଆସିବ। ତମେ ଗୋଟେ ଏଇଠି ବସି ଗେଜେ ଗେଜେ କରି ମୋ ମୁଣ୍ଡ ଖରାପ କରୁଛ।
ସାହାଯ୍ୟ ଗୋଟେ ପିଠା କରୁଥିବ ତ ତମେ ଯାଇକି ଗଡ଼ିଥାନ୍ତି।
ତାପରେ ଆଉ ଗୋଟେ କଥା, ଗାଡ଼ି ଗୋଟେ ଥୁଆ ହେଇକି ଖତ ହଉଛି, ଗାଡ଼ିଟା ନେଇକି ଯିବନି? ନେଇକି ଚାଲିବ।
ହଁ, ସିଏ ବାପାଙ୍କ ଅମଳ ଗାଡ଼ି, ମୁଁ କାହିଁ ସେଥିରେ ହାତ ମାରିବି? ସହଜରେ ମୁଁ ସାଇକେଲ ଚଲା ଶିଖିନି, କାର ନେଇକି ଯିବି? ମୁଁ ବେକାରୀ ଅଛି ବୋଲି ଆଜି ବୋଲି ଖାଲି ଚାକିରିଟା ହେଇଯାଉ, ଦେଖିବ ତମ ମୋ ସବୁ ମୁଁ ବଙ୍କା କରିଦେବିନି। ଆସ।
ତମେ ଯୋଉ ଓପାଡ଼ିବ ଜଣା ଅଛି। ଆରେ ବ୍ୟାଗଟା ତ ମୁଁ ଏତେ କଷ୍ଟରେ ଚାଲି ଚାଲିକି ଆସିବି, ତା ଦେହରେ ବ୍ୟାଗଟା ଟଙ୍ଗେଇ ଦେଇଗଲେ ମୁଁ ନେଇକି ଯିବି। ଖାଇ ଖାଇକି ଖାଲି ଘରେ ଖାଲି ମାମଲତି କରୁଛନ୍ତି, ମୁଁ ହିଁ ସବୁ ଖଟିବି।
ଏଇ, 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 କୁଆଡ଼େ କୁଆଡ଼େ?
ଗାଈ ଦୁଇବାକୁ ଯାଉଥିଲି, କହିଲା କୁଆଡ଼େ ଯାଉଛୁ? ଘର ଭିତରକୁ ଯାଉଥିଲି, କ'ଣ ଦେଖାଯାଉନି? ତୁ କ'ଣ ଗୋଟେ ଆସିକି ବାଟରେ କାହିଁ ଜଗୁଛୁ? ତୋର କ'ଣ ମୁଣ୍ଡ ପାଗଳା ହେଇଯାଇଛି ନା କ'ଣ? ନା ଆଉ କ'ଣ କୁକୁର କାମୁଡ଼ୁଛି ତୁ?
ମତେ କଣ ପାଗଳ କହୁଛୁ?
ମୁଁ ଯାଉଛି ଘର ଭିତରକୁ, ଆମେ ବୋଲ ବମ୍ ନେଇକି ଆଇଛି, ବାଟ ଥକି ଗଲାଣି, ଟିକେ ମୋଡ଼ି ଦେବି ବୋଲି ତାକୁ ଡାକୁଛି। ତମ ବାଟରେ ଠିଆ ହେଇକି ଟିକେ ଉଠିଲେ ଉଠିଲେ।
ଏ ରହ ରହ ରହ,
କାହିଁକି କାହିଁକି ଯାଇପାରିବନି ଭିତରକୁ?
କ'ଣ କାହିଁ ଆଉ ଏଇଠି ଠିଆ ହେଇକି କ'ଣ ଓଡ଼ିଶୀ ନାଚିବି?
ନାଚ କି କୁଦୁ, ମୋର କିଛି ନାହିଁ। ସେ ଦୋକାନୀକୁ ଯୋଉ ନେଇକି ଯୋଉ ଯାଇଥିଲୁ ବୋଲ ବମ ଡିଜେ ବଜେଇକି ଯା ସିଆଡ଼େ।
ନା ଲୋ, ଡିଜେ ଆଉ ଗଲାନି, ସେ ଚାଲି ଚାଲି ଗଲା ବା, ଡିଜେ କ'ଣ ହେଇପାରିଲା?
ଡିଜେ ବାଜୁ କି ଯାହା, ତମର ସେଥିରେ କଣ ହେଇଯାଉଛି?
ଏଇ ବଡି ଚଢି କଥା କହିବୁନି ମୋ ଉପରେ।
ଆଉ ଯୋଉ ତ ସମ୍ମାନ ଦଉଛୁ ତମେ, ତମକୁ ବଢି ତ ଉଠିଲ ସାଇଡ।
ଏ ରହ, ଏ ରହ ରହ।
ଯାଇପାରିବୁନି ମୋ ଘରକୁ ତୁ।
ବୋଉ ବୋହୁ ଭଳିଆ ରହିବା।
ବାପା, ତମେ ବାପା ଭଳିଆ ରୁହ ମ,
ଏଇ
ଏଇ
ଏମିତି କଥାବାର୍ତ୍ତା କ'ଣ? ସିଏ ଗୋଟେ ବୋଲ ବମ ଯାଇ ତମେ ବାଟରେ ଆସିକି ଅଟକଉଛ, ଯଦି ବୋଉକୁ ପଦେ ସିଏ କହିଦେଲ, ତମେ କାହିଁକି ବାହାରିଛ?
କଣ ଏଇଟା ବୋଲବମ ଗଲା, କାହାକୁ ପଚାରିକି ଗଲା? ଚୁପ୍।
ଆରେ ବୋଲ,
ଏଇ ତମେ ଚୁପ୍ କର, ପାଟି ଚୁପ୍,
ଏଇ
କାଇଁ କାଇଁ?
ବେଶୀ ଗର୍ଜନ ଛାଡ଼ିବନି। ତମେ ଯୋଉ ଶାଶୁ ଶ୍ୱଶୁରର କର୍ତ୍ତବ୍ୟ କରୁଛ ସେଟା ମତେ ଭଲ ଭାବେ ଜଣା।
ଆରେ ସିଏ ରୋଜଗାର କରୁଛୁ ବୋଲି ତୁମେ ଖାଉଛ।
ଆରେ ଟମାଟର ଲୁଚେଇକି ବା ଖାଉଛ, ଏଇଥିରେ କହୁଛ ମୁରବୀ, ତମକୁ ଟିକେ ଲାଜ ସରମ ଲାଗୁନି? ପୁଅ ବୋହୂଙ୍କୁ କେବେ ଦେଇଛ?
ନା, ମୁଁ ଆଉ ଏଠି ରହିପାରିବିନି, ରହିପାରିବିନି। ରୋଜଗାର କାହାର ନାହିଁ, ମୁଁ ବେକାରୀ ବୋଲି ମତେ ଦେଖାଇ ଶିଖାଇ କହିବ? ହଁ, ଥରେ ଖାଲି ଚାକିରି କରିଯାଏ, ଦେଖିବ ମୁଁ କଣ କରିବି, ଦେଖିବ। ହଁ, ମୋ ବୋଉ।
ଟମାଟୋ କିଣିକି ଖାଇପାରୁନି, ମୋ ସହିତ ଝଗଡା କରୁଛି ଟମାଟୋ ପାଇଁ।
ଆରେ ତତେ ମୋ ମା କହିବାକୁ ଖରାପ ଲାଗୁଛି। ଆରେ ଇଏ ବାପା ହେଇଛନ୍ତି ବାପା, ମତେ ବାପା କହିବାକୁ ଖରାପ ଲାଗୁଛି। ଆରେ ଟମାଟୋ 200 ଗ୍ରାମ ଆଣି ଖାଉଥିଲେ, ଥରେ ଯେମିତି ଯାଇ ଦେଖିଦେଲି, ସାଙ୍ଗେ ସାଙ୍ଗେ ପୁଳା ତଳ ଟମାଟୋକୁ ଲୁଚଉଛନ୍ତି। ଇଏ ବାପା ନା ଆଉ କିଏ?
ବାह ବାह ବାହ ବାହ ବାହ, ବଢ଼ିଆ ପୁଅ, ବଢ଼ିଆ ପୁଅ। ଆରେ ହେ, ସେ ମା ରୋଜଗାର କରୁଛି, ସମସ୍ତଙ୍କୁ ପୋଷୁଛି, ତାକୁ ତୁମେ କହିବାକୁ ତୁମ ଜୀବନ ଉଠିଲା। ଆଉ ଇଏ ଗୋଟେ ବୋହୂ ସଂସ୍କାର ଶିଖିଛି। ଆରେ ସିଏ ହେଲା ଘରର ମଝିକୁଣ୍ଟ, ସେ ଶାଶୁ, ତାକୁ ପଚାରି କୁଆଡ଼େ ଯିବନି। ମୁଁ ମୁରବୀ ଅଛି, ମତେ ପଚାରି କୁଆଡ଼େ ଯିବନି, ମନ ଇଚ୍ଛା ଯୁଆଡ଼େ ସାଠି ଚାଲିଯିବ।
ମାନେ ପଚାରିବି?
ହଁ?
କାହାକୁ ପଚାରିବି? ମୁରବୀ?
ହଁ।
ତମେ ପୁଣି ମୁରବୀ?
ଆଉ?
ତମକୁ ଟିକେ ଲଜ୍ଜା ସରମ ଲାଗୁନି?
ହଁ।
ତମେ ସେଇ ମୁରବୀ ଆଉ ସେଇ ବାପା ମାଟି ଯେ ଘର ଭିତରେ ଟମାଟୋ ନେଇ ଲୁଚେଇ ଖାଉଛ।
ହଁ। ହଁ, ସେ ରୋଜଗାର କରୁଛି, ସେ ଖାଇଲା, ତୁମେ ରୋଜଗାର କରୁନା, ବେକାର, ତୁମକୁ ଆମେ ପୋଷୁଛୁ।
ଆରେ ତୁ ଏଡ଼ିକିଟେ ହେଇଥିଲୁ, ତୋର ମନେ ଅଛି ଏ ଲୁଗାରେ ତୁ କେତେ ମୁତିଥିଲୁ?
କ'ଣ ଏଡ଼ିକି ଏଡ଼ିକି ହେଇଥିଲି? ଆଚ୍ଛା, ତୁ କ'ଣ କହୁଛୁ କହିଲୁ? ଆଚ୍ଛା, ମୁଁ ଯଦି ମୁତିଥିଲି, ତୁ ଆସିକିରି ବାହାର ଲୋକଙ୍କ ଆଗରେ କହିଲୁ। ଗୋଟେ କାମ କରୁଛି, ଘରେ ଯେତେକ ମୋର ସାର୍ଟ ପ୍ୟାଣ୍ଟ ଆଣିକି ଗଦାଇ ଦେଉଛୁ, ତୁ ଟିକେ ସେଠି ମୁତି ଦେ, ଗଲା ସୁଝିଯିବ ଆଉ।
ତୁ ଗୋଟେ ବେରୋଜଗାରିଆ ପୁଅ, ମୋରି ପଇସାରେ ଖାଉଛୁ, ମତେ ଆଖି ଦେଖାଉଛୁ ନାଲି ଆଖି।
ଖବରଦାର ବୋଉ, ମୋ ସ୍ୱାମୀକି ଯେମିତି ତମେ ପଦେ ନ କୁହ।
ଏଇ, ପ୍ରଥମେ ସେ ମୋ ପୁଅ, ମୁଁ ଜନ୍ମ କରିଛି ତାକୁ, ତା ଉପରେ ମୋର ଅଧିକାର ଅଛି, ମୁଁ ତାକୁ ସବୁ କହିପାରିବି।
ହଁ।
ଓହୋ, ତମେ ଜନ୍ମ କରିଛ ମା ନାଇଁ? ଟିକେ ସେ 2 ଦିନ ତଳର କଥା ମନେ ପକେଇଲ।
ଟମାଟୋ ଦେଇ ଦେଇଛି ବୋଉ ମାକୁ।
ମୁଁ କ'ଣ କରିବି? ସେ ତ ନିଜେ ପଶିକି ଆସିକି ନେଇଗଲେ।
ନେଇଗଲା, ତମ ସେ କରୁଥିଲୁ।
ବୋଉ, ଇଏ କଣ ହଉଛି?
କଣ ହଉଛି? ଗୋଟେ ଟମାଟୋ ତତେ ଦେଇ ଦେଇଛି, ଖାଇ ଦେଇଛୁ ଯୋଉଟା।
ଟମାଟୋ ଦେଇ ଦେଇଛି ମାନେ ଟମାଟୋ ତ ମୁଁ ନେଇଛି, ଆଉ ସିଏ ଦେଇଦେବ କଣ?
କାଇଁ କାଇଁ କାଇଁ, ମୋ ଘରୁ କାଇଁ ନେଲୁ? ଆଁ?
ତମ ଘରୁ ମାନେ ଏଇଟା ତମ ଘର, ମୋ ଘର ବି ନୁହଁ କି? ମୁଁ ଦେଖୁଛି ତମେ ଗୋଟେ ଶିକ୍ଷିତ, ତମେ ଗୋଟେ କୋଉ ସ୍କୁଲରେ ପୁଣି ମାଷ୍ଟରାଣୀ ଥିଲ। ତମ ଯୋଉ ବିହେଭିୟର, ତମେ ଯୋଉ କଥାବାର୍ତ୍ତା କରୁଛ, ତମେ ତ ମତେ କୋଉ ଗୁଣରୁ ବି ଲାଗୁନି ତମେ ମାଷ୍ଟରାଣୀ ବୋଲି। ସାମାନ୍ୟ ଗୋଟେ ଟମାଟର ପାଇଁ ତମେ ଗୋଟେ ଚାକରକୁ ମତେ ଯୋଡୁଛ।
ଓଲୋ କଣ ରାଧା, ସାମାନ୍ୟ କହନା ଆଉ ଟମାଟୋକୁ। ଜାଣିଛୁ ତୁ ଟମାଟୋ ରେଟ୍ କେତେ? ମୋ ପେନସନ ପଇସାରୁ 250 ଟମାଟୋ ଆଣି ଆମେ ବୁଢା ବୁଢୀ ଖାଉଛୁ, ସେତକ ବି ତମ ଆଖିକୁ ଦେଖାଯାଉନି। କାଇଁ ଟମାଟର ଯଦି ଖାଇବାକୁ ଏତେ ମନ, ବୋପା ଘରୁ ନେଇ ଆସିଲୁ, ଟମାଟର ଖାଇଥାନ୍ତୁ।
ଖବରଦାର ବୋଉ, ମୋ ବାପ ଘର ନାଁ ଯେମିତି କିଛି ବି ନ କୁହ। ମୋ ବାପ ଘରୁ ମୋ ବାହାଘର ବେଳେ ଯେତିକି ଆଇଥିଲା, ତମେ ଖାଇ ଖାଇକି ଏଇଭଳିଆ ହେଇଛ, ତାପରେ ବି ମୋ ବାପ ଘର କଥା କହୁଛ।
ଆଲୋ ଏ କଳି ରାଧା, ତୋ ବୋପା ଘର ନାଁ କହିବି, ଧରିବି ଧରିବି ଧରିବି, 100 ନୁହେଁ 200 ଥର ଧରିବି। ତୁ କଣ କରିବୁ ମୁଁ ଦେଖିବି।
ବେଶୀ କଥା ତ କହନି ବାବା। ତମେ ଦେଖୁଛ ବାରମ୍ବାର ମୋ ଉପରେ ହାତ ଉଠଉଛ, କଣ ପାଇଁ? କଣ ପାଇଁ? ମୁଁ ଯୌତୁକ ଆଣିନି, ତମେ ତ ଯାହା ବି କହିଲେ ମୋ ଘରୁ ଦେଲେ, ମୋ ବାପା ମା ସବୁ କିଛି ଦେଲେ।
ଧରିବି?
ତମେ କହିଲେ ମୋର ବି ଗୋଟେ ପଲଙ୍କ ଦରକାର, ତମକୁ ବି ଦେଲେ। ଯୋଉ ନୋଧା ବଡି ପାଇଛ ତାପରେ ପକେଇ ଶୋଉଛ, ତା ଦେହରେ ପୁଣି କଣ ଚଢି ଯାଉଛ? ସାମାନ୍ୟ ଗୋଟେ ଟମାଟର ପାଇଁ ଚଢି ଯାଉଛ।
ଝିଅ କଣ ଦେଖୁନ, ବାପା କହିଥିଲେ ଟିଭିଟେ ଦବାକୁ, ଟିଭିଟେ ବି ଦେଲେନି ମୋ ବୋଉ। ବୋଉ ଲୋ ବୋଉ।
ସେମିତି ପିନ୍ ମାରନି ଭଲରେ କହିଦଉଛି। ସେମିତି ପିନ୍ ମାରନି ଭଲରେ କହିଦଉଛି। ବେଶୀ କଥା କହୁଛ।
ତୁ ବୋଉ ହଉଛୁ, ଆଉ ତୁ କହନି। ଆଜିକା ଛୁଆ ତୁ ମତେ କଥାବାର୍ତ୍ତା କରିବୁ ମୋ ସହିତ, ଆଉ ତୁ କହନି।
ଇଏ କଣ?
ଟମାଟୋ କଥା ଆଉ ନାଁ ଧରିବନି। ମୁଁ ଯେତେବେଳେ ଚାକିରି କରିବି ଟମାଟୋ ଗଦାଇ ଦେବି।
ଚାକିରି କରିବ, 7 ମଣ ଘିଅ ହବ ନା ରାଧା ନାଚିବ ନା ଇଏ ଟମାଟୋ ଖାଇବେ?
ଟମାଟୋ ଗଦେଇ ଦେବି।
କାଇଁ ଯିବି, କାଇଁ ଯିବି? ସେ ଟମାଟୋ ଖାଇଛି, ଗୋଟେ ଟମାଟୋ ଖାଇଛି। ସେ ଛାଡ଼ିବିନି, ଏଇ ଛାଡ଼ିବିନି ମୁଁ। ଟମାଟୋ ଖାଏ, ତୁ ମୋ ଟମାଟୋ ଖାଇଛୁ ଲୋ, ତୁ ମୋ ଟମାଟୋ ଖାଇଛୁ।
ଆଉ ଟମାଟୋ ନା ଧରିବି।
ତମେ କଣ, ତମେ ଯୋଉ ଭଳିଆ ସ୍ତ୍ରୀ ଲୋକ ଏଇଭଳିଆ ସବୁ ଦାଣ୍ଡରେ ହବା କଥା? ଆଁ?
ନାଇଁ, ତମେ ମତେ କାହିଁକି ଘୋଷାଡ଼ି ଆଣିଲ କୁହ? କାହିଁକି ଆଗ ଘୋଷାଡ଼ି ଆଣିଲ ମତେ କୁହ?
ନା, କ'ଣ କରିଥାନ୍ତ ସେଠି?
ସେଠି ମୁଁ ମହାଭାରତ କରିଥାନ୍ତି, ମହାଭାରତ।
ଆଉ ରାମାୟଣ ଗଲଣି, ମହାଭାରତ, ଯେତେ ହେଲେ ସିଏ ଆମର ମା, ସିଏ ମୋତେ ଜନ୍ମ ଦେଇଛନ୍ତି, ସିଏ କହିବ ତ କହିବ କି?
ମାନେ ସିଏ ଏମିତି କହିବେ? ଆମର କଣ କିଛି ସମ୍ମାନ ନାହିଁ? ତାପରେ ସିଏ ଯୋଉ କହୁଛନ୍ତି ତୋ ଘରୁ ତୁ କଣ ଆଣିଥିଲୁ, ତୋ ଘରୁ ତୁ ଟମାଟର ନେଇଆ, ମାନେ ସାମାନ୍ୟ ଟମାଟର ସକାଶେ ମୁଁ ଆମ ଘରୁ ଯୌତୁକ ଆଣିନଥିଲି?
ଶୁଣ, ଯେହେତୁ ମୋର ଚାକିରି ବାକିରି ନାହିଁ, ମା ପଇସାରେ ଆମେ ଖାଉଛେ, ତେଣୁକରି ସିଏ ଆମକୁ ଏମିତି କହିଲେ ବି ଆମେ ଦୁଇ ପଦ ଶୁଣିବା ଦରକାର। ତମେ ଯଦି ଏମିତି ହେବ ତାହେଲେ କେମିତି କ'ଣ ହେବ କହୁନ?
ଆରେ ଚାକିରି ବାକିରି ନଥିଲେ ବି ତମେ ତ ତାଙ୍କର ପୁଅ ନା, ମୁଁ ତ ବୋହୂ ନା। 6ଟା ନା 9ଟା, ଆମେ ଗୋଟେ ବୋଲି ପୁଅ ବୋହୂ, ତା ବୋଲି ଏମିତିଆ କଥା ତ କରିବେ? ଗୋଟେ ଚାକର ସାମ୍ନାରେ ମତେ ଖରାପ ବ୍ୟବହାର କରୁଛନ୍ତି।
ଶୁଣ, ତମେ ରାଗିବାର କିଛି ନାହିଁ, ମୋର ଖାଲି ଚାକିରିଟା ହେଇଯାଉ, ତମ ପାଇଁ ଗୋଟେ ଘର ଆଗରେ ଟମାଟୋ ବଗିଚା କରିବି, ସେଇଠି ବୁଲିବ, ଟମାଟୋ ଆଣିକି ଜୁସ୍ କରି ପିଇବ, ଯଦି ହବ ମୁହଁରେ ଆଣିକି ଲଗେଇବ, ଯଦି ଆହୁରି କିଛି ପେଟ ଗରମ ହୁଏ ଟମାଟୋ ଆଣି ପେଟରେ ଥୋଇବ, ପେଟ ଥଣ୍ଡା ହେବ, ବୁଝିପାରିଲ?
ତମେ ଏତେ କଥା ଗପନି, ତମେ ମା ପାଖରେ ରହିବ କି ମୋ ପାଖରେ ରହିବ ସେଇଟା ଆଗ ଡିସାଇଡ୍ କର।
ଅଡୁଆରେ ପକେଇଦେଲା ଆଉ ଗଲା। ସ୍ତ୍ରୀ ମାନେ ବା ସବୁ ସେଇଆ। ମୁଁ ମାଆକୁ ଛାଡ଼ି ପାରିବିନି, ମୁଁ କି ତମକୁ ଛାଡ଼ି ପାରିବିନି। ଆଉ କ'ଣ କହୁଛ କୁହ।
ତମେ ଯଦି ମା ଏତେ ପ୍ରେମୀ ଦେଖାଉଛ, ତମେ ମା ପାଖରେ ରୁହ, ମତେ ଡିଭୋର୍ସ ଦିଅ, ମୁଁ ଏଠୁ ପଳେଇବି।
ଡିଭୋର୍ସ ଦେଲେ ମୁଁ ଏଠି କେମିତି କ'ଣ ଖାଇବା ଭିତରେ କ'ଣ ତାଟିଆ କାମୁଡ଼ି ଶୋଇବି ନା କ'ଣ? ଆ ପାଇଁ ଆଉ କିଛି ବାଟ ନାହିଁ ଡିଭୋର୍ସ ଛାଡ଼ି ଦେଇକିରି?
ତାପରେ ତମେ ଯଦି ମୋ କଥା ଶୁଣିବ ତାହେଲେ ରହିବି।
ମଲା, ମୁଁ ତ ବାହା ହେଲା ଦିନଟା ତମ କଥା ଶୁଣୁଛି, କହୁନ କ'ଣ?
ଶୁଣ।
କୁହ।
ଆମର ତ ପିଲାପିଲି ହଉନି, ତାପରେ ଗାଁ ପଡ଼ିଶା ନୁହଁ ଯୋଉ ସବୁ ମିଶିକି ବୋଲବମ୍ ଯାଉଛନ୍ତି, ମୁଁ ବି ଟିକେ ଯାଇଥାନ୍ତି।
ମଲା, ଏଇ ଗୋଟେ କଥା, ଯାଉନ, କିଏ ମନା କଲା? ତମେ ବୋଲବମ୍ ଯାଅ, କିନ୍ତୁ ତମେ ବୋଲବମ୍ ଯିବା ସହିତ ମୁଁ ବି ତମ ସହିତ ଯିବି। ତମ ସବୁ ମାଠିଆ ଫାଟିଆ ହାଣ୍ଡି ଫାଣ୍ଡି ଯାହା ଥିବ ତୁ ଧରିକି ଯିବି, ଧରିକି ଆସିବି। ତମେ ଯିବ, ଫେର ଆଣିକି ଆସିବି ଆଉ ହେଲା।
ଧନଟା କି ଚୁନଟା ଏଇଟା ତ ପକା।
ମାତେ ତାହେଲେ ବୋଲ ବମ୍ ଯିବେ ନାଇଁ? ଦେଖିଆ କେମିତି ତୁ ଯିବୁ। ଏ ଘରେ ମହାଭାରତ କରିଦେବି, ମହାଭାରତ।
ମା।
ହଁ।
ଖାଇବା ବାଢ଼ିଦେବି?
ଖାଇବା ବାଢ଼ିଦେବୁ।
ଏବେ ବୁଝିପାରିଲ ତ? ଆରେ ଯୋଉ ମା ତା ଛୁଆକୁ ନ ଦେଇ ନିଜେ ଖାଏ, ତାକୁ କଣ କହନ୍ତି ଏବେ ବୁଝିଲ ତ? ଡାହାଣୀ କୁହନ୍ତି, ଡାହାଣୀ। ବୋହୁ।
ବୋଉ, ତୁ ମୋ ସ୍ତ୍ରୀକି ମାଇଲୁ?
ଭଲ କରିଛି।
ନା ଲୋ ପୁଅ, ତୋ ବୋହୂକୁ ପୁଅ, ତୋ ସ୍ତ୍ରୀକୁ ଗେଲା କରିଛି। ତତେ ଦିଟା ଗେଲା କରେ, ଗେଲା କରେ, ତତେ ଗେଲା କରେ।
ଲଗା।
ବାପା, ବୋହୁ।
ବୋହୂ, ତୁ କଣ ଶ୍ୱଶୁର ଉପରେ ହାତ ଉଠାଉଛୁ? ଭାରି ମୁହଁ ହେଇଲାଣି ତ ତୋର।
ବା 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 ବାବା, ଏବେ ତମ ସ୍ୱାମୀକି ମାରିଲେ ଯେମିତି ତମକୁ ବାଧୁଛି, ତମେ ଯେତେବେଳେ ମୋ ସ୍ୱାମୀକି ମାରୁଛ ମତେ ବି ସେମିତି ବାଧୁଛି।
ରାଧା ଦେହରେ ବାଧା ପଶି ଯାଉଛି। ହଁ, ଘର ଭିତରେ ପଶିଗଲା, ହେଇଠି ଘର ଭିତରେ ପଶିଗଲା। ଆରେ ଆରେ ଆରେ, ପଶିଗଲା ସେ।
ଏଠିକା।
କବାଟ କବାଟ ଦେଇଦେଲା।
ହଁ। କବାଟ ଦେଇଦେଲା, ଶୁଣିଲ?
ଏଇ ଜଣେ ତୋର ପାଇଁ ସବୁ ହଉଛି।
ଯୋଗ୍ୟ ପୁଅ ଏଇଆ କଲୁ, ସେ କୋଉଠି ବୁଲି ବୁଲିକି ଏଇ ଘରେ ପଶିଗଲା, ବୁଝିଲୁ?
ଚାକିରି ବାକିରି କରିନି ଯେ ଏମିତି ନାଟ ନଟଉଛୁ। ଚାକିରି କରିଥିଲେ ମତେ ଖଟୁଲିରେ ବସାନ୍ତୁ।
ଘରକୁ ଗଲେ ବି ମୋ ସ୍ୱାମୀକି ଶିଖେଇ ଯାଉଛ, କଣ ଭାବିଛ କି ତମେ? ମୁଁ କିଛି କହୁନି ବୋଲି? ହଁ।
उठाइए ना, उठाइए ना।
ହ୍ୟାଲୋ, ହଁ, ସିଏ ଆସିଗଲେଣି, କଳି ପା ଆରମ୍ଭ ହେଇଗଲାଣି ସତରେ। ଆଚ୍ଛା, ଗୋଟେ କାମ କର, ତମେ ଲାଇନରେ ଥାଅ, ମୁଁ ଯାଇ ସେତେବେଳେ ଲାଉଡ ସ୍ପିକର ଦେବି, ତମେ ସେତେବେଳେ ସେଇ କଥାଟାକୁ କହିବ। ଓକେ, ମୁଁ ଯାଉଛି।
ଟମାଟର ଖାଇ
ମା, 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 ଦେଖିଲ କିଏ ଫୋନ କରିଛି?
କିଏ?
ମନୋରମା ଆଣ୍ଟି କହୁଛ?
ହଁ।
ଆଚ୍ଛା, ତମ ବୋହୂ କାଲି ପାଣି ଢାଳିବାକୁ ଯାଇଥିଲେ କି?
ହଁ।
ଆଚ୍ଛା, ସେ ଯୋଉ ଉତ୍ତରା ଛକ ପରେ ଯୋଉ କାଦମ୍ବିନୀ ହୋଟେଲ ଅଛି, ସେ ଯୋଉ 603 ନମ୍ବର ରୁମରେ ରହିକିରି ସେ କଣ କରୁଥିଲେ ଟିକେ ପଚାରିବ କି?
ଆଲୋ ଏ ପୋଡ଼ା ମଇ, ସେ ହୋଟେଲରେ କଣ କରୁଥିଲୁ?
ମୁଁ ସେଠି ବିହନ ବୁଣୁଥିଲି।
ହଇରେ ଟୋକା, ଶୁଣିଲି ତ, ତୋ ମାଇପ କଣ କହିଦେଇ ଗଲା?
ଏବେ କହ କଣ ହବ?
କହିବି, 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 ନିଶ୍ଚୟ କହିବି। ମୋ ସ୍ତ୍ରୀ ଆର ବର୍ଷ ଶ୍ରାବଣ ମାସକୁ ପାଣି ନେଇକି ଯିବ, ଆଉ ମୁଁ ତା ସାଥିରେ ପାଣି ନେଇକି ଯିବି, ଆଉ ସିଏ ଏଇଠି ରହିବ।
ଆଚ୍ଛା ବାବୁ, ମା କୋଉ ବିହନ ବୁଣୁଥିଲେ?
ବେଲ।
ଏତେ କଥା ଜାଣିସାରିବା ପରେ ଟିଙ୍ଗା କାହିଁକି କହିଲା ଆରଥରକୁ ତା ସ୍ତ୍ରୀ ସାଙ୍ଗରେ ବୋଲବମ୍ ପାଣି ନେଇକି ଯିବ? କାଳିଆ ଆଉ ମନୋରମା ତାଙ୍କ ପୁଅ ବୋହୂଙ୍କୁ ଘରେ ରଖିବେ ତ? ମାଙ୍ଗାକୁ ଯିଏ ଫୋନରେ କଲ୍ କରିଥିଲା ସେ କିଏ ଜାଣିବା ଏବେ ନୁହେଁ, ଆଉ କିଛି ଦିନ ପରେ ଆଉ ଏକ ଖାସ୍ ଅଧ୍ୟାୟରେ। ରହୁଛୁ। ଆଉ ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ନମସ୍କାର।